ଅହମ୍ମଦାବାଦର ମୋଦି ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ମହାବିଜୟ। ଇଂଲଣ୍ଡକୁ ଚତୁର୍ଥ ଟେଷ୍ଟରେ ଗୋଟିଏ ଇନିଂସ ଓ 25 ରନ୍ରେ ପରାସ୍ତ କଲା ଭାରତ। ଏହି ବିଜୟ ସହିତ ଭାରତ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍କୁ 3-1ରେ ଜିତି ନେଇଛି। ଆଉ ଏହି ବିଜୟ ସହିତ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲ ଖେଳିବା ପାଇଁ ସ୍ଥାନ ପକ୍କା କରିଛି। ଅଶ୍ୱିନ ଓ ଅକ୍ଷର ସ୍ପିନ୍ ଯୋଡ଼ି 5ଟି ଲେଖାଏଁ ୱିକେଟ୍ ପୋଛି ନେଇ ମାତ୍ର 3 ଦିନରେ ଖେଳ ଶେଷ କରିଦେଲେ। ଏହି ପରାଜୟକୁ ଇଂଲଣ୍ଡ ଏତେ ସହଜରେ ଭୁଲି ପାରିବନି, କାରଣ ପ୍ରଥମ ଟେଷ୍ଟରେ ହାରିବା ପରେ କମ୍ବ୍ୟାକ୍ କରି ଭାରତ 3-1ରେ ସିରିଜ୍ ଜିତି ନେଇଛି। ଭାରତର ଏହି ବିଜୟ ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ପ୍ରଥମ ଫାଇନାଲିଷ୍ଟ ହୋଇଥିବାରୁ ଭାରତୀୟ ଦଳକୁ ରାଷ୍ଟ୍ରପତି ଜଣାଇଛନ୍ତି ଅଭିନନ୍ଦନ। ଆସନ୍ତାକାଲି କୋଲକାତାର ବ୍ରିଗେଡ୍ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି। ଏଥିପାଇଁ ଆଜି ପଶ୍ଚିମବଙ୍ଗର ବିଜେପି ନେତାଏ ବ୍ରିଗେଡ୍ ଗ୍ରାଉଣ୍ଡ ପରିଦର୍ଶନ କରି ପ୍ରସ୍ତୁତି ତଦାରଖ କରିଛନ୍ତି। ଆସନ୍ତାକାଲି ବ୍ରିଗେଡ୍ ଗ୍ରାଉଣ୍ଡରେ ପ୍ରାୟ 10 ଲକ୍ଷ ଲୋକଙ୍କ ସମାଗମ ହେବା ଆଶା ରଖିଛି ବିଜେପି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଓ ବିଶାଳ ରାଲି। ଏଥର ମୋଦି ପଶ୍ଚିମବଙ୍ଗରେ ପ୍ରାୟ 20ଟି ରାଲି କରିବେ ବୋଲି ବିଜେପି ଯୋଜନା କରିଛି। ବ୍ରିଗେଡ୍ ଗ୍ରାଉଣ୍ଡ ରାଲିରେ ଯୋଗ ଦେଇପାରନ୍ତି ବଲିଉଡ୍ କଳାକାର ମିଥୁନ ଚକ୍ରବର୍ତ୍ତୀ। ଏନେଇ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗର ବିଜେପି ନେତା କୈଳାସ ବିଜୟବର୍ଗୀୟ। ଫୋନ୍ ଯୋଗେ ସେ ଏନେଇ ମିଥୁନ ଦାଙ୍କ ସହିତ କଥା ହୋଇଥିବା କହିଛନ୍ତି। ଏହି ମଞ୍ଚରୁ ମମତାଙ୍କ ବିରୋଧରେ ମୋଦି ବିଜୟର ଶଙ୍ଖନାଦ କରିବେ ବୋଲି ବିଜେପି ଆଶା ରଖିଛି। ମୋଦିଙ୍କ ରାଲି ଆଗରୁ ପଶ୍ଚିମବଙ୍ଗରେ ବଳ ଗୋଟାଉଛି ବିଜେପି। ମୋଦିଙ୍କ ଉପସ୍ଥିତିରେ ଦଳରେ କିଛି ବଡ଼ ମୁଣ୍ଡ ଯୋଗଦେବାର କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ବ୍ରିଗେଡ୍ ଗ୍ରାଉଣ୍ଡ ରାଲିରୁ ପଶ୍ଚିମବଙ୍ଗରେ ପ୍ରଚାର ଶ୍ରୀ ଗଣେଶ କରିବେ ମୋଦି। ଆଉ ଏହି ବିଶାଳ ସମାବେଶ ଜରିଆରେ ପଶ୍ଚିମବଙ୍ଗରୁ ମମତା ବାନାର୍ଜୀଙ୍କୁ ଗାଦିରୁ ହଟାଇବାକୁ ଭୋଟର, କର୍ମୀ, ସମର୍ଥକ ଓ ଦଳୀୟ ନେତାଙ୍କୁ ମନ୍ତ୍ର ଦେବେ ମୋଦି। ରାଲିକୁ ଅଧିକ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଦେଶ ବିଜେପି। ଜିଲ୍ଲାରୁ ଜିଲ୍ଲା, ସହରଠୁ ଗାଁ ସବୁଠି ପହଞ୍ଚୁଛନ୍ତି ବିଜେପିର ଦଳୀୟ କର୍ମୀ ଓ ସମର୍ଥକ। ମୋଦିଙ୍କ ରାଲିରେ ଯୋଗଦେବା ପାଇଁ ସବୁଠି ପହଞ୍ଚି ନିମନ୍ତ୍ରଣ ପତ୍ର ବାଣ୍ଟୁଛି ବିଜେପି। ମୋଦିଙ୍କ ବ୍ରିଗେଡ୍ ଗ୍ରାଉଣ୍ଡ ରାଲିକୁ ଟକ୍କର ଦେବାକୁ ପ୍ରଚାର ନୂଆ ତରିକା ବାହାର କରିଛି ଟିଏମ୍ସି। ଗତକାଲି ଦଳ 291 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ପରେ ଚାରିଆଡ଼େ ଟିଏମ୍ସିର ଦଳୀୟ ଚିହ୍ନ ସହିତ ପ୍ରାର୍ଥୀଙ୍କ ନାଁ ଦେଖିବାକୁ ମିଳିଛି। ଉତ୍ତର କୋଲକାତାରେ କାଲି ନିର୍ବାଚନ ପ୍ରଚାର କରିବେ ଟିଏମ୍ସି ମୁଖିଆ ମମତା ବାନାର୍ଜୀ। ଏଠାରେ ପଦଯାତ୍ରା କରି ପ୍ରଚାର ଶଙ୍ଖନାଦ ଦେବେ ମମତା। ଆଜି କୋଲକାତାରେ ପ୍ରଚାର ପାଇଁ ନୂଆ ଗୀତ ଲଞ୍ଚ କରିଛି ବିଜେପି। ମ୍ୟୁଜିକ୍ ସିଡିର ନାଁ ରହିଛି ଗଢ଼ବ ସୋନାର ବାଂଲା। ପ୍ରଦେଶ ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟ ଓ ପ୍ରଦେଶ ମୁଖ୍ୟ ଦିଲ୍ଲୀପ ଘୋଷ ପ୍ରଚାର ଗୀତ ସିଡି ଲଞ୍ଚ କରିଛନ୍ତି। ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ, ରାଜନୈତିକ ଦଳଙ୍କ ମଧ୍ୟରେ ପ୍ରଚାର ପ୍ରତିଯୋଗିତା ଜୋରସୋର ଚାଲିଛି। ଅନ୍ୟପଟେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଦୋକାନଗୁଡ଼ିକରେ ମିଳିଲାଣି ବିଭିନ୍ନ ଦଳୀୟ ଚିହ୍ନ ଅନୁଯାୟୀ ସୁଆଦିଆ ମିଠା। ବିଜେପିରେ ଯୋଗଦେଲେ ଟିଏମ୍ସିର ପୂର୍ବତନ ବରିଷ୍ଠ ନେତା ଦିନେଶ ତ୍ରିବେଦୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଦିଲ୍ଲୀରେ ଦିନେଶ ପଦ୍ମ ଧରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଫେବୃଆରୀ 12 ତାରିଖରେ ଟିଏମ୍ସି ଛାଡ଼ିଥିଲେ ଦିନେଶ ତ୍ରିବେଦୀ। ବିଜେପିରେ ଯୋଗଦେବା ପରେ ନିଜର ପ୍ରଥମ ପ୍ରତିକ୍ରିୟାରେ ଟିଏମ୍ସି ମୁଖିଆ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ଦିନେଶ ତ୍ରିବେଦୀ। ତ୍ରିବେଦୀ କହିଛନ୍ତି, ରାଜନୀତି ଭିତରେ ମମତା ଆଦର୍ଶ ଭୁଲିଯାଇଛନ୍ତି ଓ ରାଜନୀତିକୁ ଏକ ଖେଳ ଭାବୁଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗବାସୀ ଟିଏମ୍ସିକୁ ନାପସନ୍ଦ କରିଛନ୍ତି, କାରଣ ରାଜ୍ୟବାସୀ ଦୁର୍ନୀତି ଓ ଦଙ୍ଗା ନୁହେଁ, ରାଜ୍ୟର ଉନ୍ନତି ଚାହୁଁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦିନେଶ ତ୍ରିବେଦୀଙ୍କୁ ଦଳକୁ ସ୍ୱାଗତ କରି କହିଛନ୍ତି, ବର୍ତ୍ତମାନ ଯାଏଁ ଜଣେ ଠିକ୍ ଲୋକ ଭୁଲ ଦଳରେ ଥିଲେ। ନିର୍ବାଚନ ପୂର୍ବରୁ ଆଜି ଟିଏମ୍ସିକୁ ଲାଗିଛି ଆଉ ଏକ ଝଟକା। ଦଳ ଛାଡ଼ିଲେ ଦଳର ହାଇପ୍ରୋଫାଇଲ୍ ନେତା ଦିନେଶ ବଜାଜ। ଆଜି ଇସ୍ତଫା ଦେଇଛନ୍ତି ଦିନେଶ। ଏହା ପୂର୍ବରୁ ଦିନେଶ ଆଜି ସକାଳେ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ଭେଟିଥିଲେ। ଅହମ୍ମଦାବାଦରେ ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ ମୋଦି। କେବାଡ଼ିଆରେ ଆୟୋଜିତ କମାଣ୍ଡର ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଠାରେ କମାଣ୍ଡରମାନଙ୍କୁ ଆତ୍ମନିର୍ଭର ଭାରତର ବାର୍ତ୍ତା ଦେବା ସହ ଏମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି। ସେନାର ମୁଖ୍ୟ କମାଣ୍ଡରଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଓ ସମ୍ମିଳନୀରେ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। କେବଡ଼ିଆରେ ଚାଲିଥିବା କମାଣ୍ଡର କନଫରେନ୍ସରେ ଆଜି ହେଉଛି ତୃତୀୟ ତଥା ଶେଷ ଦିନ। ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞା। ଆଜି ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଭୋପାଳରୁ ମୁମ୍ବାଇ କୋକିଲାବେନ୍ ହସ୍ପିଟାଲକୁ ପଠାଯାଇଛି। କିଛିଦିନ ହେବ ଅସୁସ୍ଥ ଥିବା ସାଧ୍ୱୀଙ୍କୁ ଆଜି ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥିଲା।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ସଂସଦରେ ଆସ୍ଥା ଭୋଟ ଜିତିଲେ ଇମ୍ରାନ। 324 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ 178 ଭୋଟରେ ଇମ୍ରାନ ଆସ୍ଥା ଭୋଟ ଜିତିଛନ୍ତି। ପାକିସ୍ତାନ ସିନେଟ୍ ନିର୍ବାଚନରେ ଇମ୍ରାନଙ୍କ ଅର୍ଥମନ୍ତ୍ରୀ ଅବଦୁଲ ହଫିଜ ଶେଖ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିପିପିର ନେତା ୟୁସୁଫ ରଜା ଗିଲାନୀଙ୍କୁ ପରାସ୍ତ ହୋଇଥିଲେ। ପରେ ବିରୋଧୀ ଇମ୍ରାନଙ୍କ ଇସ୍ତଫା ଦାବି କରିଥିଲେ। ଇମ୍ରାନ ଖାନ ତାଙ୍କ ସରକାର କ୍ଷମତାରେ ରହିବାର ସାମ୍ବିଧାନିକ ଅଧିକାର ପ୍ରମାଣିତ କରିବାକୁ ବିଶ୍ୱାସ ମତ ହାସଲ ପାଇଁ ଆସ୍ଥା ଭୋଟର ସାହାରା ନେଇଥିଲେ। ଦିଲ୍ଲୀ ସରକାରଙ୍କ ଘୋଷଣା, ରାଜଧାନୀରେ ଆଗକୁ ସିବିଏସ୍ଇ ନୁହେଁ, ଡିବିଏସ୍ଇ ବା ଦିଲ୍ଲୀ ବୋର୍ଡ ଅଫ୍ ସ୍କୁଲ ଏଜୁକେସନ ଅଧୀନରେ ପାଠ ପଢ଼ାଯିବ। ଏହି ବୋର୍ଡ ଗଠନ କରିବା ପାଇଁ ଆଜି ଦିଲ୍ଲୀ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକରେ ହୋଇଥିଲା ନିଷ୍ପତ୍ତି ବାବଦରେ ଆଜି ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ସରକାରଙ୍କ ଏଥରକ ନିଜସ୍ୱ ବୋର୍ଡ ହେବ। ଏହି ବୋର୍ଡ ଅଧୀନରେ 25ଟି ସରକାରୀ ସ୍କୁଲକୁ ଅନ୍ତର୍ଭୁକ୍ତ କରାଯିବ। ଦେଶରେ ହୁ ହୁ ହୋଇ ବୃଦ୍ଧି ପାଉଛି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସିଲିଣ୍ଡର ଦର। ଦରଦାମ ବୃଦ୍ଧି ବିରୋଧରେ ଜମ୍ମୁରେ ଅଭିନବ ତରିକାରେ ପ୍ରଦର୍ଶନ କରିଛି ପ୍ରଦେଶ କଂଗ୍ରେସ। ଗ୍ୟାସ୍ ସିଲିଣ୍ଡରକୁ ମୁଦ୍ଦା ଭାବେ ସଜାଇ ରାସ୍ତା ଉପରେ ପ୍ରତିବାଦ କରିଛି କଂଗ୍ରେସ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଆତଙ୍କବାଦୀ ଆଡ୍ଡା ଠାବ କରିବା ସହ ଏଠାରେ ଗୁପ୍ତ ତରିକାରେ ଗଚ୍ଛିତ ବିପୁଳ ମାତ୍ରାର ବିସ୍ଫୋରକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେଞ୍ଚୁରୀ ମାରିଲେ ଚାଷୀ ଆନ୍ଦୋଳନ। ଦିଲ୍ଲୀ ଓ ଦିଲ୍ଲୀ ସୀମାରେ ଥିବା ବିଭିନ୍ନ ସ୍ଥାନକୁ ସଂଯୋଗ କରୁଥିବା କେଏମ୍ପି ଏକ୍ସପ୍ରେସୱେକୁ ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ ଚାଷୀ। 5 ଘଣ୍ଟିଆ ଅବରୋଧ କରିଥିଲେ ଆନ୍ଦୋଳନରତ ଚାଷୀ। ଏହି ଅବସରରେ ଚାଷୀମାନେ କଳାପଟି ବାନ୍ଧିବା ସହ ବିଭିନ୍ନ ରାସ୍ତାରେ ବସି ରହିଥିଲେ। ଏଥିସହିତ ଚାଷୀ ଟୋଲ୍ ପ୍ଲାଜାରୁ ଟୋଲ୍ ଫି ମୁକ୍ତ କରିଥିଲେ। ଦେଶରେ ପୁଣି ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 18,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 18,327 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ଏବେ ସୁଦ୍ଧା 1,11,92,088କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ 108 ଜଣଙ୍କ ମୃତ୍ୟୁ ଘଟିଛି। ସୁସ୍ଥ ହୋଇଛନ୍ତି 14,234 ଜଣ। ଏବେ ସୁଦ୍ଧା 1,57,000 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି 1 କୋଟିରୁ 8 ଲକ୍ଷ ଆକ୍ରାନ୍ତ ସୁସ୍ଥ ହେଲେଣି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଦେଶରେ ଏବେ ସୁଦ୍ଧା 1,94,97,704 ଜଣଙ୍କୁ ଦିଆସରିଛି କରୋନା ଟିକା। ଏବେ ସାରା ଦେଶରେ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି। ଆଜି କରୋନା ଟିକା ନେଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ଦିଲ୍ଲୀ ଆର୍ଆର୍ଏଲ୍ ହସ୍ପିଟାଲରେ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି କୃଷିମନ୍ତ୍ରୀ। କରୋନା ଟିକା ନେଲେ ତିବ୍ବତ ଧର୍ମଗୁରୁ ଦଲାଇ ଲାମା। ଧର୍ମଶାଳା ଜିଲ୍ଲା ଡାକ୍ତରଖାନାରେ ଦଲାଇ ଲାମା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ଆଜି କରୋନା ଟିକା ନେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ନୀତିନ ଓ ତାଙ୍କ ପତ୍ନୀ କାଞ୍ଚନ ଗଡ଼କରୀ ନାଗପୁର ଏମ୍ସରେ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। କରୋନା ଟିକା ନେଲେ କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼ା। ବାଙ୍ଗାଲୋର ସରକାରୀ ଡାକ୍ତରଖାନାରେ କେନ୍ଦ୍ରମନ୍ତ୍ରୀ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। କରୋନା ଟିକା ନେଲେ ଅଭିନେତ୍ରୀ ତଥା ବିଜେପି ସାଂସଦ ହେମା ମାଲିନୀ। ମୁମ୍ବାଇ କୁପର ହସ୍ପିଟାଲରେ ହେମା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ପଞ୍ଜାବରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ସ୍ଥିତିକୁ ଆଖି ଆଗରେ ରଖି ଜଲନ୍ଧରରେ ଲାଗିଲା ନାଇଟ୍ କର୍ଫ୍ୟୁ। ଆଜିଠୁ ଜଲନ୍ଧରରେ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ।